କାର୍ତ୍ତିକ ସରି ମାର୍ଗଶିର ହେବ, କିନ୍ତୁ ଶୀତର ଏଯାଏଁ ଦେଖା ନାହିଁ। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟ ସାରା ସ୍ଥିତି ପ୍ରାୟ ସମାନ। ଫୁଲବାଣୀ, ଦାରିଙ୍ଗବାଡ଼ି, କୋରାପୁଟ, ସୁନ୍ଦରଗଡ଼ ଭଳି ଅଞ୍ଚଳରେ ମଧ୍ୟ ଶୀତର ଦେଖା ନାହିଁ। ଏ ସମୟରେ ରାତିରେ କମ୍ବଳ ତଳୁ ବାହାରିବା ମୁସ୍କିଲ ହୋଇଥାଏ। କିନ୍ତୁ ସ୍ୱାଭାବିକଠାରୁ ଏବେ ରାତି ତାପମାତ୍ରା ଅଧିକ ରହୁଛି। ମଝିରେ ରାତିର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଥିଲା, ପରେ ପୁଣି ବଢ଼ି ସ୍ୱାଭାବିକଠାରୁ ଅଧିକ ରହିଛି। ଉତ୍ତର ପଶ୍ଚିମ ଭାରତରେ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଫଳରେ ଉତ୍ତରା ପବନ ଓଡ଼ିଶାକୁ ଆସିପାରୁନି ଏବଂ ଶୀତରେ ବିଳମ୍ବ ହେଉଛି। ବାତ୍ୟା ଦାନାର ପ୍ରଭାବ ପାଇଁ ମଧ୍ୟ ଶୀତ ବିଳମ୍ବ ହୋଇଛି। 15 ତାରିଖ ପରେ ରାଜ୍ୟରେ ଶୀତ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଦିନ ତାପମାତ୍ରା ଆମର ନର୍ମାଲ ଯେତିକି ସ୍ୱାଭାବିକ ରହିବା ଦରକାର, ଏବେ ବର୍ତ୍ତମାନ ଦିନ ତାପମାତ୍ରା ସ୍ୱାଭାବିକ ରହିଛି। କିନ୍ତୁ ରାତି ତାପମାତ୍ରା ଯଦି ଦେଖିବା, ରାତି ତାପମାତ୍ରା କୋଷ୍ଟାଲ ଓଡ଼ିଶାରେ ସ୍ୱାଭାବିକ ରହିଛି, ଇଭିନ୍ ସାଉଥ୍ ଇଣ୍ଟେରିୟର ଓଡ଼ିଶାରେ ବି ସ୍ୱାଭାବିକ ରହିଛି। କେବଳ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ନର୍ମାଲରୁ ଏବଭ ନର୍ମାଲ ରହିଛି, ଯାହାଫଳରେ କି ନର୍ଥ ଇଣ୍ଟେରିୟର ଓଡ଼ିଶାରେ ଟିକେ ଏବେ ଗରମ ଅଛି। କିନ୍ତୁ ଆମେ ଯଦି ଦେଖିବା ଦାରିଙ୍ଗବାଡ଼ି ଏବେ ବି 14.5 degree Celsius record କରାଯାଇଛି, ଯେଉଁଟାକି ନର୍ମାଲ ଟେମ୍ପରେଚର ଏବେ ନଭେମ୍ବରରେ। 15 ତାରିଖ ପରେ ଥଣ୍ଡାର ଅନୁଭୂତି ନିଶ୍ଚୟ ଅନୁଭୂତି ଫିଲ୍ ହେବ ଆଉ ଟେମ୍ପରେଚର ବି କମ୍ ହେବାର ସମ୍ଭାବନା ରହିଛି।